ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ରହୁଥିବା ଜଣେ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମାରଣାନ୍ତକ ଆକ୍ରମଣ କରିବା ସହ ଲୁଟ୍ ଘଟଣାରେ ପୋଲିସ ଜଣେ ମହିଳାଙ୍କ ସମେତ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ରାଜେଶ ସେଠୀ ଓରଫ ରାଜା, ରଜନୀରାଣୀ ସେଠୀ ଓରଫ ରୋଜି, ଦେବାଶିଷ ପାଢ଼ୀ, ଯଶୋବନ୍ତ ନାୟକ ଓରଫ ନେସୁ ଓ ହରେଶ ରତ୍ନାଲୁଙ୍କୁ ପୋଲିସ ଗିରଫ କରିଛି। ଏନେଇ ଆଜି ପୋଲିସ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛି। ସେମାନଙ୍କଠାରୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ରାଇଣ୍ଡର, ଦୁଇଟି sound speaker, rice cooker, electric kettle ଏବଂ ଗୋଟିଏ ୱାଟର ବୋତଲ ଜବତ କରାଯାଇଛି। ରାୟଗଡ଼ା ପୂର୍ତ୍ତି ବିଭାଗରେ କାର୍ଯ୍ୟ କରୁଥିବା ବସନ୍ତ କୁମାର ମିଶ୍ର ଗତ ମାସ 13 ତାରିଖରେ ସେ ରାତିରେ ଘରେ ଏକାକୀ ଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଓ ଛୁରୀ ଭଳି ମାରଣାସ୍ତ୍ର ଧରି ଘରେ ଜୋର ଜବରଦସ୍ତି ପଶିଥିଲେ। ରାତିସାରା ଶ୍ରୀ ମିଶ୍ରଙ୍କୁ ମାଡ଼ ମାରିବା ସହ ସୁନା ଚେନ୍, ମୁଦି, ଘରୋଇ ଆସବାବପତ୍ର ଓ ବାଇକ୍ ଚୋରି କରିବା ସହ ତାଙ୍କ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟର ଟଙ୍କା ଉଠାଣ ଫର୍ମରେ ସହକ କରି ନେଇଥିଲେ। ଏଥିସହ ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ତାଙ୍କ ଫୋନ୍ପେରୁ 11,000 ଟଙ୍କା ମଧ୍ୟ ଟ୍ରାନ୍ସଫର କରି ନେଇଥିଲେ ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନେ ସକାଳୁ ବାହାର ପଟୁ କବାଟ ବନ୍ଦ କରି ଚାଲି ଯାଇଥିବା ବେଳେ ସକାଳୁ ପାଟି କରିବା ପରେ ପଡ଼ୋଶୀ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାରେ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.